କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ପୁରୀରେ ଜଗନ୍ନାଥଙ୍କୁ ଆରାଧନା କରିଥାନ୍ତି। ସେଠାରେ ହବିଷ୍ୟାଳିଙ୍କ ପାଇଁ ରାଜ୍ୟ ସରକାର ଅନେକ ବ୍ୟବସ୍ଥା କରିଛନ୍ତି। 22 ବର୍ଷ ଶାସନ କାଳରେ ନବୀନ ବାବୁ 4.5 କୋଟି ଲୋକଙ୍କ ହୃଦୟରେ ଅଛନ୍ତି। ତେଣୁ କିଏ ଶ୍ରଦ୍ଧା ମନରେ ନବୀନ ବାବୁଙ୍କୁ ପ୍ରଶଂସା କରିଲା, ତାକୁ ନେଇ ରାଜନୀତି କରିବା ଦୁର୍ଭାଗ୍ୟଜନକ।
ହବିଷ୍ୟାଳିମାନେ ପୁରୀ ଯାଆନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ଆତ୍ମସମର୍ପଣ କରିବା ପାଇଁ। ତେଣୁ ସେଠି ଯେତିକି ଦିନ ସେ ରହନ୍ତି, ସେମାନେ ପୁରା ଜଗନ୍ନାଥ ପ୍ରେମରେ ତଲ୍ଲୀନ ହୁଅନ୍ତି ଏବଂ ଜଗନ୍ନାଥଙ୍କୁ ଆରାଧ୍ୟ ଭାବରେ ସେଠି ସେ ପୂଜା ପାଠ କରନ୍ତି। ତେଣୁ ତାଙ୍କ ମନ ଭିତରେ ଆଉ କାହାରକୁ ଭଗବାନ ବୋଲି ଚିନ୍ତା ଭିତରେ ନଥାଏ। ଯଦି ତା ଭିତରେ ସେ ନବୀନ ବାବୁଙ୍କୁ ପ୍ରଶଂସା କଲେ, ଏଥିରେ କାହାର ଗାତ୍ରଦାହ ହେବାର କିଛି କାରଣ ନାହିଁ। ଏଇଟା ଗୋଟେ ଆଜି ନବୀନ ବାବୁ ପ୍ରମାଣ କରିଛନ୍ତି, ଦୀର୍ଘ 25-22 ବର୍ଷର କ୍ଷମତା ଭିତରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମନ ଭିତରେ ନବୀନ ବାବୁ ଶ୍ରଦ୍ଧାର ସହିତ ଅଛନ୍ତି, ସ୍ନେହର ସହିତ ଅଛନ୍ତି ଏବଂ ସେଇଟାକୁ ଯଦି କିଏ କେଉଁ ରୂପ ଦେଉଥିବ, ଦୁର୍ଭାଗ୍ୟଜନକ।